ପ୍ରଥମ ଦୁଇଟି ପର୍ଯ୍ୟାୟ ଏପ୍ରିଲ 11 ଏବଂ 18ରେ 9ଟି ଲୋକସଭା ଅନ୍ତର୍ଗତ 63ଟି ବିଧାନସଭାରେ ନିର୍ବାଚନ ହେବାକୁ ଥିବା ବେଳେ ବିଜେଡି ଆହୁରି 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରି ନାହିଁ। ସେସବୁ ଆସନ ହେଲା ଲାଞ୍ଜିଗଡ଼, ଝରିଗାଁ, ମାଲକାନଗିରି, ପଟାଙ୍ଗୀ, ବ୍ରଜରାଜନଗର, ବୀରମିତ୍ରପୁର, ଲୋଇସିଂହା, ବଲାଙ୍ଗୀର ଏବଂ ଫୁଲବାଣୀ। ହରିହର ଚାନ୍ଦ ନବୀନ ନିବାସ ସମ୍ମୁଖରେ ଅଛନ୍ତି, ସିଧାସଳଖ ଯିବା। ହରିହର, ଯଦି ଆମେ ଦେଖିବା ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡି ପ୍ରାର୍ଥୀ ଡିକ୍ଲେୟାର କରିଛି, ଆହୁରି 9ଟି ଆସନ ବାକି ରହିଯାଇଛି। ୟା ଭିତରେ ଅଙ୍କ କୋଉଠି କୋଉଠି ପ୍ରକୃତରେ ଛିଣ୍ଡି ପାରୁନାହିଁ। ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିବ ନା ଯଦି ଦେଖିବା ଲୋଇସିଂହାରେ ଯେଉଁଭଳି ଭାବେ ଯୋଗେଶ ଅଲରେଡି ନେଇ ସାରିଛନ୍ତି ସନ୍ନ୍ୟାସ, ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବ କି? ହରିହର, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଏବଂ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମିଶିକି 9ଟି ଲୋକସଭା, 54ଟି ବିଧାନସଭାର ତାଲିକା ଘୋଷଣା କରିଥିଲା ବିଜେଡ଼ି ଏବଂ ତାପରେ 9ଟି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର 9ଟି ବିଧାନସଭାକୁ ଘୋଷଣା କରିପାରିନଥିଲା, ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଅଙ୍କ ଛିଣ୍ଡି ନଥିଲା। କିନ୍ତୁ ପ୍ରାର୍ଥୀ ତାଲିକା ସେ 9ଟିରେ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଆଜି ସେଇ 9ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଯେକୌଣସି ମୁହୂର୍ତ୍ତରେ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଘୋଷଣା ହେବା ଏକ ପ୍ରକାର ନିଶ୍ଚିତ ମଧ୍ୟ କୁହାଯାଉଛି, କାରଣ ସମୟ ଆଉ ନାହିଁ। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ବିଜେପି ଏବଂ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ବିଜେପି 15ଟି ଲୋକସଭା ଓ 121ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ କଂଗ୍ରେସ ମଧ୍ୟ 8ଟି ଲୋକସଭା, 90ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତ ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ବିଜେଡ଼ି ତାଙ୍କର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଯେଉଁ ସିଟ୍ ମାନେ କନଫର୍ମ ଅଛି ବା ଯେଉଁ ସିଟ୍ ଜିତିବା ସମ୍ଭାବନା ଅଛି, ଯେଉଁକୁ ସେମାନେ ଚୂଡ଼ାନ୍ତ କରିସାରିଛନ୍ତି ଏବଂ ସେ ଯେଉଁଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ସିଟ୍ ଆଜି ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ପାଖାପାଖି 50ରୁ ଅଧିକ ବିଧାନସଭା ସିଟ୍ ଘୋଷଣା ହେବାର ସମ୍ଭାବନା ଅଛି। ଅର୍ଥାତ୍ 50ଟି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରୁ ଏବଂ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରୁ ଯେଉଁ 9ଟି ବାକି ରହିଛି, ଏମିତି ଭାବରେ ଦେଖିଲେ 50ରୁ 60ଟି ସିଟ୍ ଆଜି ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁ ଅଙ୍କ ଛିଣ୍ଡି ନଥିଲା ବୋଲି କୁହାଯାଇଥିଲା 9ଟି ବିଧାନସଭାରେ, ସେ 9ଟି ବିଧାନସଭାରେ ଅଙ୍କ ଛିଣ୍ଡି ଯାଇଛି। ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆଜି କେବଳ ନାଁ ଘୋଷଣା ହେବ ଏବଂ ତାକୁ ଟିକେଟ୍ ବଣ୍ଟନ ହେବ, ଏତିକି ହିଁ ପ୍ରକ୍ରିୟା ଆଜି ଯାହା ରହିଛି ବିଜେଡ଼ି କାର୍ଯ୍ୟକ୍ରମ ବା ଯାହା ସୂଚନା ମିଳୁଛି ଏଭଳିଆ ରହିଛି। ତ ଅର୍ଥାତ୍ କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ ଅବସ୍ଥାକୁ ସବୁ ଦଳର ଆସିଯାଇଛି। ରାଜନୈତିକ ବାତାବରଣ ବେଶ ଉଷ୍ମ ରହୁଛି, ବିଜେପି, କଂଗ୍ରେସ, ବିଜେଡ଼ି। କିନ୍ତୁ ବିଜେଡ଼ିର ଅନେକ ନେତା ଦଳ ଛାଡ଼ିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ପ୍ରାର୍ଥୀ ତାଲିକା ଆସିଲା, 4 ଜଣ ବିଧାୟକ, 3 ଜଣ ସାଂସଦ ଏମାନେ ଦଳ ଛାଡ଼ିଛନ୍ତି, ଯାହାକି ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି।
ନିଶ୍ଚୟ ହରିହର, ଯଦି ଦେଖିବା ବିଜେଡିର 5 ସିଟିଂ ଏମଏଲଏ ଏବଂ 3 ସିଟିଂ ଏମପି ଯେଉଁଭଳି ଭାବେ ଦଳ ଛାଡ଼ିଛନ୍ତି, ତାକୁ ନେଇ ଦଳରେ ଅଡ଼ୁଆ ବଢ଼ୁଛି। ଯଦିଓ ପ୍ରଥମେ ହିଁ ବିଜେଡି ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା, ତାପରେ କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ବୋଧେ ଅନ୍ୟମାନଙ୍କୁ ୱେଟ୍ ଆଣ୍ଡ ୱାଚ୍ କରୁଛି ଏବଂ ତାପରେ ପ୍ରାର୍ଥୀ ଡିକ୍ଲେୟାର କରିବ ନା। ହରିହର, ମୁଖ୍ୟ କାରଣ ଇଏ ରହୁଛି ଯେ ଅସନ୍ତୋଷକୁ ପ୍ରଶମିତ କରିପାରୁନାହାନ୍ତି ବିଜେଡିର ସୁପ୍ରିମୋ, ସେଥିପାଇଁ ଦଳ ଡିକ୍ଲେୟାରରେ ବିଳମ୍ବ ହେଉଛି। ହରିହର, କୋଉ କାରଣଟି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ତାଲିକା ଆସିଲା, ଅନେକ ବିଧାୟକ, ଅନେକ ସାଂସଦ ଦଳ ଛାଡ଼ିଥିଲେ, ଯାହା ଦଳ ପାଇଁ ଅଡ଼ୁଆ ସୃଷ୍ଟି କରିଥିଲା ଏବଂ କିଛି ସ୍ଥାନରେ ଯେଉଁମାନେ ପ୍ରାର୍ଥୀ ହେଇନଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତ ଦଳର ସୁପ୍ରିମୋ ସେମାନଙ୍କୁ ଡାକିକି ବା ବିଜେଡ଼ି ସେମାନଙ୍କୁ ଡାକିକି ଆଲୋଚନା କରିଥିଲା, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲା। ଯେମିତି ଏକ ଉଦାହରଣ ଦିଆଯାଇପାରେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିକ୍ରମ ପଣ୍ଡାଙ୍କୁ ସେଠି ପ୍ରାର୍ଥୀ କରାଗଲା ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯିଏକି 5 ଥରର ବିଧାୟକ, ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ତ ସେ ଦୃଷ୍ଟିକୋଣରୁ ସେ ଅସନ୍ତୋଷ ଥିଲେ, ତାଙ୍କୁ ଡାକିକି ବୁଝାଗଲା ଏବଂ ସେ ଦଳରେ ରହିଲେ। କିନ୍ତୁ କିଛି ସ୍ଥାନରେ ଯେମିତି କୁହାଯାଉଛି 5 ଜଣ ବିଧାୟକ, 3 ଜଣ ସାଂସଦ ଦଳ ଛାଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ବିଧାୟକଙ୍କୁ ମଧ୍ୟ ବିଜେପି ଟିକଟ ଦେଇଛି ବା ବିଜେପି ପ୍ରାର୍ଥୀ କରିଛି। ତ ତାକୁ ଆଖି ଆଗରେ ରଖିକି ଯେହେତୁ ଦଳରେ ଅସନ୍ତୋଷ ବଢ଼ୁଥିଲା, ବିଦ୍ରୋହ ବଢ଼ୁଥିଲା, ସେଇଥିପାଇଁ ସେମାନେ ବିଜେପି ଏବଂ କଂଗ୍ରେସର ତାଲିକାକୁ ଅପେକ୍ଷା କଲେ, ତାଙ୍କର ରଣନୀତି ପରିବର୍ତ୍ତନ କଲେ ଏବଂ ସେ ଅନୁସାରେ ବିଜେପି ଯେତେବେଳେ 121 ଲୋକସଭାର ତାଲିକା, ବିଧାନସଭାର ତାଲିକା ଘୋଷଣା କଲା ଏବଂ 15ଟି ଲୋକସଭାର ତାଲିକା ଘୋଷଣା କଲା, ତାପରେ ବିଜେଡ଼ି ପାଇଁ ଟିକେ ସୁବିଧାଜନକ ସ୍ଥିତି ଆସିଲା ଏବଂ ସେମାନେ ମଧ୍ୟ ତାଙ୍କ ପ୍ରାର୍ଥୀ ତାଲିକା ଏକ ପ୍ରକାର
ଏଭଳି ସ୍ଥଳରେ କିନ୍ତୁ ଯଦି ଦେଖିବା ଝାରସୁଗୁଡ଼ାରେ ଯେଉଁଭଳି ଭାବେ କିଶୋର ମହାନ୍ତିଙ୍କର ଖୋଲାଖୋଲି ଅସନ୍ତୋଷ ସାମ୍ନାକୁ ଆସିଥିଲା, ବ୍ରଜରାଜନଗରରେ ହୁଏତ ତାଙ୍କୁ ପ୍ରାର୍ଥୀ ରୂପେ ଦେଇପାରେ ବିଜେଡି। ଅନ୍ୟପଟେ କୁସୁମ ଟେଟେ ତ ଛାଡ଼ି ସାରିଲେଣି ଦଳ ଏବଂ ବିଜେପିରୁ ପ୍ରାର୍ଥୀ ମଧ୍ୟ ହୋଇସାରିଲେଣି। ଏଭଳି ଭାବେ ଖୋଲାଖୋଲି ଅସନ୍ତୋଷ କେଉଁଭଳି ଭାବେ ଆଗକୁ ସାମ୍ନାକୁ ନ ଆସୁ, ଦଳ ପାଇଁ ଯାହା ବୁମେରାଙ୍ଗ ହେବ ବା ଦଳକୁ ଯାହା ବ୍ୟାକଫୁଟକୁ ନେବ, ସେ ନେଇ ବୋଧେ ବିଜେଡି ଖାସ କରି ଏବେ ନଜର ରଖିଛି। ହରିହର, ବହୁତ ବହୁତ ଧନ୍ୟବାଦ। ବିଜେଡିର 50ଟି ସିଟ୍ ପାଇଁ ଦ୍ୱନ୍ଦ୍ୱ ନଥିବା, ଅର୍ଥାତ୍ ଯେଉଁଠି କେହି ପ୍ରତିଦ୍ୱନ୍ଦ୍ୱୀ ନଥିବେ ଏବଂ ଜଣଙ୍କ ନାଁରେ ହିଁ ସୁପ୍ରିମୋ ବେଧଡ଼କ ହୋଇକି ମୋହର ମାରିପାରିବେ, ସେଇ 50ଟି ସିଟ୍ର ହୁଏତ ଆଜି ନା ଆସିପାରେ।